ମା ଚାଲିଯାଇଛି ଏଇ ବର୍ଷ।
7 ଦିନିଆ ପ୍ରେମ ନୁହଁ, ବରଂ ବାପା ମାଙ୍କୁ ଦିଅନ୍ତୁ ସାରା ଜୀବନ ଭଲ ପାଇବା। ଏବେକାର ଯୁବପିଢ଼ିଙ୍କୁ ଘାରିଛି ଭାଲେଣ୍ଟାଇନ୍ ଡେ। ପ୍ରେମୀ ଯୁଗଳମାନେ ଗୋଲାପ ଦିବସରୁ ଆରମ୍ଭ କରି ଭାଲେଣ୍ଟାଇନ୍ ଡେ ପର୍ଯ୍ୟନ୍ତ ପାଳନ କରୁଛନ୍ତି ଭିନ୍ନ ଭିନ୍ନ ଡେ। କିନ୍ତୁ ବର୍ତ୍ତମାନ କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପାଳନ କରୁଛି ମାତୃପିତୃ ପୂଜନ ଦିବସ। ଏହା ଆମର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଭଳି ଏକ କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆଗେଇ ଆସିଛନ୍ତି ଓଡ଼ିଆ ସିନେମା ଜଗତର କଳାକାରମାନେ। କିନ୍ତୁ ଅନ୍ୟପଟେ କିଛି ଯୁବପିଢ଼ି ଭାଲେଣ୍ଟାଇନ୍ ଡେକୁ ଦେଉଛନ୍ତି ଗୁରୁତ୍ୱ।
ନିଶ୍ଚିତ ଭାବରେ କହିବି ଯେ ଆମ ପରମ୍ପରା, ଆମ ସଂସ୍କୃତି ହେଉଛି ମାତୃପିତୃଙ୍କୁ ପୂଜା କରିବା। ତେଣୁ ମାତୃପିତୃ ହେଉଛନ୍ତି ଆମର ଚଳନ୍ତି ଭଗବାନ। ତେଣୁ ତାଙ୍କୁ ସମ୍ମାନ କରିବା ଏବଂ ଆମ ଟ୍ରାଡ଼ିସନ୍ ହେଉଛି ଯେ ଆମେ ଆମ ବାପା ମାଆଙ୍କୁ ସମ୍ମାନ କରିବା, ବାପା ମାଆ ମାନେ ଆମମାନଙ୍କୁ ସ୍ନେହ କରିବା। ଏ କଥାକୁ ଆମର ପରପିଢ଼ି ଶିଖିବା ଏବଂ ପରପିଢ଼ିମାନେ ଆମକୁ ସେଇ ପ୍ରକାର ଭାବରେ, ଯେପରି ଭାବରେ ରାମଚନ୍ଦ୍ର ମାନେ ତାଙ୍କ ବାପାଙ୍କର କଥା ରଖିବା ପାଇଁ ହେଉଛି ବଣକୁ ଯାଇଥିଲେ ଏବଂ ମାଆଙ୍କ ପ୍ରତି ତାଙ୍କର ତିଳେ ମାତ୍ର ବି କୁଣ୍ଠାବୋଧ ନଥିଲା। ଯେତେବେଳେ ଭରତ ଆସି ତାଙ୍କୁ କହିଲେ ମାଆଙ୍କ ଏଗେନଷ୍ଟରେ, ସିଏ ପୁରା ମନା କଲେ, କହିଲେ ନାହିଁ, ମାଆଙ୍କୁ ସମ୍ମାନ ରଖିବା, ମାଆଙ୍କୁ ସମ୍ମାନ ଦେବାଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଏ ସଂସ୍କୃତିର ଆମେମାନେ ପିଲାମାନେ, ତେଣୁ ଆମ ସଂସ୍କୃତିରେ ମାତୃ ପିତୃ ହେଉଛନ୍ତି ଆମର ଚଳନ୍ତି ପ୍ରତିମା। ତେଣୁ ତାଙ୍କୁ ଭଲ ପାଇବା ହେଉଛି ଆମର କର୍ତ୍ତବ୍ୟ। ଯେ ବାପା 10 ବର୍ଷ ହେଲାଣି ଚାଲି ଯାଇଛନ୍ତି, ମା ଏଇ ବର୍ଷେ ହେଲା ଆମକୁ ଛାଡ଼ିକି ଯାଇଛନ୍ତି, ବର୍ଷେ ବି ହେଇନି। ତେଣୁ ଭଗବାନଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆଜି ଜଣେ ମା ମିଳିଲେ ଏବଂ ତାଙ୍କୁ ପୂଜନ କଲାବେଳେ ମୁଁ ତାଙ୍କ ଭିତରେ ମୋ ମାଆଙ୍କୁ ଦେଖିଲି।
କଟକ ଲାଲା ମଠରେ ଆଜି ପାଳିତ ହେଉଛି ପିତୃମାତୃ ପୂଜନ ଦିବସ। ଆଉ ଏହି ପିତୃମାତୃ ପୂଜନ ଦିବସକୁ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି କୁନି କୁନି ପିଲା, ସିନେ ତାରକା ଓ କିଛି ଯୁବପିଢ଼ି। ଏପଟେ ମାତୃପିତୃ ପୂଜନ ଦିବସରେ ଓଡ଼ିଆ ସିନେ ତାରକା ଶ୍ରୀତମ ଦାସ ନୂଆ ମାଙ୍କୁ ପାଇ ଖୁସି ଜାହିର କରିଥିବା ସହ ନୂଆ ମାଙ୍କୁ ଫୁଲ, ଚନ୍ଦନ, ଦୀପ ଦେଇ ପୂଜା କରିଛନ୍ତି। 10 ବର୍ଷ ତଳେ ଶ୍ରୀତମଙ୍କ ବାପା ଇହଧାମକୁ ଯାଇଥିବା ବେଳେ ଗତ ବର୍ଷ ମା ମଧ୍ୟ ଚାଲିଯାଇଥିଲେ। କିନ୍ତୁ ଆଜି ନୂଆ ମା କୋଳ ପାଇ ଆଖି ଛଳଛଳ ହୋଇଯାଇଛି ଶ୍ରୀତମଙ୍କର। ସେହିଭଳି କଟକ ବାଦାମବାଡ଼ିର ବିନୋଦିନୀ ପଲାଇ ଶ୍ରୀତମକୁ ବଡ଼ ପୁଅ ଭାବରେ ପାଇ ଉତ୍ସାହିତ ହୋଇପଡ଼ିଛନ୍ତି।
ଶ୍ରୀତମ ଦାସ ସିଏ କହିଲେ, ଏ ମୋ ମମି ମରିଯାଇଛନ୍ତି, ଏ ମମିଙ୍କୁ ଆଜି ମୁଁ ପୂଜା କରିବି। ମୋତେ ତାଙ୍କୁ ଦେଖି ବହୁତ କାନ୍ଦ ଲାଗିଲା, କାରଣ ମୋର ଝିଅ ବଡ଼ ଝିଅ ମାନେ 27 28 ବର୍ଷର, ପୁଅ ବର୍ତ୍ତମାନ 19 ବର୍ଷ। ତେଣୁ ଏତେ ବଡ଼ ପୁଅକୁ ପାଇ ମୁଁ ବି ଗର୍ବିତ ହେଲି। ଯାହା ହଉ, ମୋତେ ଏଇଭଳି ପୂଜା ମିଳିଲା। ମୁଁ କେଉଁ କର୍ମରେ ଭଲ କାମ କରିଥିଲି ବୋଲି ମୋ ପୁଅ ବଦଳରେ ସିଏ ବି ପୁଅ ହେଇକିନା ମୋର ଉପସ୍ଥିତ ଗ୍ରହଣ କଲା।
କେବଳ ମା ପୁଅଙ୍କ କାହାଣୀରେ ସୀମିତ ନଥିଲା ଆଜିର ଏହି ମାତୃପିତୃ ପୂଜନ ଦିବସ। ଏଥିରେ ସାମିଲ ଥିଲେ ସିନେ ଅଭିନେତା ତଥା ଓଡ଼ିଆ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ, ସାହୁ ଭେରାଇଟି ଷ୍ଟୋରର ରାଜୁ ଦାସ ପ୍ରମୁଖ। ସମସ୍ତେ ଏହି ପବିତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିବା ସହ ପ୍ରତ୍ୟେକ ଯୁବପିଢ଼ିଙ୍କୁ ଏହିଭଳି ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି।
ଭାଇ, କ'ଣ କହିବେ ଆଜି ମାତୃପିତୃ ପୂଜନ?
ଭାରତୀୟ ମହାନ ସଂସ୍କୃତି ଧାରାରେ ବାପା ମା ହେଉଛନ୍ତି ଜୀବନ୍ତ ଠାକୁର, ଚଳନ୍ତି ଠାକୁର। ଖାଲି ଆଖିରେ ଦିଶୁଥିବା ଯେଉଁ ଠାକୁରମାନେ ଅଛନ୍ତି, ତାଙ୍କ ଭିତରୁ ସୂର୍ଯ୍ୟ ହେଉଛନ୍ତି ମହାନ ଏବଂ ତା ସାଙ୍ଗେ ସାଙ୍ଗେ ସେଇ ଜାଗା ଦିଆହେଇଛି ବାପା ମା। ଏମିତି ବାପାଙ୍କ କଥା ଯେତେବେଳେ କୁହାଯାଏ ଯେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମନ୍ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବାପା ମାଙ୍କୁ ପୂଜା ଯିଏ କରେ, ତାକୁ ସର୍ବ ଦେବତାମାନଙ୍କର ପ୍ରିୟ ହୁଏ। ମାଆଙ୍କ କଥା କୁହାଯାଇଛି ତାଙ୍କଠୁ ବଡ଼। ତେଣୁକରି ଆମର ସପ୍ତଶତୀ ଚଣ୍ଡୀ ଯଦି ଆପଣମାନେ ଦେଖିବେ, ତା ଦେହରେ ଯେଉଁ 22 ଜଣ ଠାକୁରାଣୀଙ୍କ ବର୍ଣ୍ଣନା କରାଯାଇଛି, ଶକ୍ତିମାନଙ୍କ ବର୍ଣ୍ଣନା, ତା ଭିତରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା କୁହାଯାଇଛି। ଆମର ମଝିରେ କ'ଣ ହେଲା, ଆମେ ଟିକେ ଫେଡ଼ି ହେଇଗଲୁ, ବାଟ ହୁଡ଼ିଗଲୁ, ସଂସ୍କୃତି ଆମ ପାଖରୁ ଦୂରେଇ ଗଲା, ଭାରତୀୟ ସଂସ୍କୃତି। ତା ଦେହରେ କ'ଣ ହେଲା, ଯିଏ ହୃଦୟରେ ବସିବା କଥା, ଯିଏ ମୁଣ୍ଡରେ ଯାହାକୁ ମୁଣ୍ଡେଇବା କଥା, କାଖେଇବା କଥା, କୁଣ୍ଢେଇବା କଥା, ସେ ବାପା ମା ବୃଦ୍ଧାଶ୍ରମ ଅଭିମୁଖୀ ହେଲେ। ଇଏ ପରମ୍ପରା ଅତ୍ୟନ୍ତ କଦର୍ଯ୍ୟ ଆମ ଭାରତୀୟ ସଂସ୍କୃତି ପାଇଁ, ଆମ ପରିବାରମାନଙ୍କ ପାଇଁ।
ଯୁଗ ବଦଳୁଛି, ତାହା ସହିତ ଚିନ୍ତାଧାରା ମଧ୍ୟ ବଦଳୁଛି। ହେଲେ ବାପା ମାଙ୍କ ପ୍ରତି ଥିବା ଭଲ ପାଇବା ଆଜିର ଏହି ଆଧୁନିକ ଯୁଗରେ ସେହିଭଳି ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାତୃପିତୃ ପୂଜନ କାର୍ଯ୍ୟକ୍ରମରେ।
ଦେଖନ୍ତୁ, ଆମର ଯଦି ହିନ୍ଦୁ ପରମ୍ପରା ହିସାବରେ ଦେଖିବାକୁ ଯିବା, ପ୍ରତ୍ୟେକ ପର୍ବର ଗୋଟେ ମହତ୍ତ୍ୱ ରୁହେ। ତ ଇଏ ବି ଆମେ ଚାହୁଁଛୁ କି ଆମ ପରିବାର ତରଫରୁ ସମସ୍ତେ ଚାହୁଁଛୁ ଏକୁ ବି ଗୋଟେ ପର୍ବର ମହତ୍ତ୍ୱ ଦିଆଯାଉ, ଯେଉଁଠିକି ନିଜ ପିଲା ଛୁଆମାନେ ନିଜର ବାପା ମାଆଙ୍କ ତ୍ୟାଗ, ତାଙ୍କ ବଳିଦାନ, ତାଙ୍କର ଭଲ ପାଇବାକୁ ସ୍ମରଣ କରନ୍ତୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।